ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଟ୍ରକ୍ ଭିତରେ ଡ୍ରାଇଭର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ 520 ନମ୍ବର ଜାତୀୟ ରାଜରାସ୍ତା ବାରବାଙ୍କ ଘାଟି କଡ଼ରେ ଛିଡ଼ା ହୋଇଥିବା ଗାଡ଼ିରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଯାହା ଜଣାପଡ଼ିଛି, ଗତକାଲି ଜିଲିଂ ଖଣିରୁ ଆଇରନ୍ ଲୋଡ୍ କରି ରାଉରକେଲା ଯାଉଥିବା ସମୟରେ ଭଦ୍ରାସାହି ବାରବାଙ୍କ ଘାଟି ନିକଟରେ କୌଣସି କାରଣରୁ ଗାଡ଼ିକୁ ପୁଣି ଥରେ ଜଣା ଅଭିମୁଖେ ବୁଲାଉଥିବା ସମୟରେ ହଠାତ୍ ତା ଜୀବନ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଗତକାଲି ପ୍ରବଳରୁ ଅତି ପ୍ରବଳ ଖରା ଥିଲା, ଏଣୁ ଗରମରେ ଅଂଶୁଘାତ ହୋଇଥିବା ଅନୁମାନ କରାଯାଉଛି। ଡ୍ରାଇଭର ଜଣକ ହେଉଛନ୍ତି ସୁରେନ୍ଦ୍ର ଚୌଧୁରୀ, ବୟସ 32, ଘର ଝାଡ଼ଖଣ୍ଡ ଚତରା ଜିଲ୍ଲା ବୋଲି ଜଣାପଡ଼ିଛି। ତେବେ ରୁଗୁଡ଼ି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ପୁଣି ଥରେ ଖବରଟି କହି ରଖୁଛୁ, ଟ୍ରକ୍ ଭିତରେ ଡ୍ରାଇଭର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ 520 ନମ୍ବର ଜାତୀୟ ରାଜରାସ୍ତାର ବାରବାଙ୍କ ଘାଟି କଡ଼ରେ ଛିଡ଼ା ହୋଇଥିବା ଗାଡ଼ିରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଯାହା ଜଣାପଡ଼ିଛି, ଗାଡ଼ି ନମ୍ବର OD 09 B 4489। ଗତକାଲି ଜିଲିଂ ଖଣିରୁ ଆଇରନ୍ ଲୋଡ୍ କରି ରାଉରକେଲା ଯାଉଥିଲା ସମୟରେ ଭଦ୍ରାସାହି ବାରବାଙ୍କ ଘାଟି ନିକଟରେ କୌଣସି କାରଣରୁ ଗାଡ଼ିକୁ ପୁଣି ଥରେ ଯୋଡ଼ା ଅଭିମୁଖେ ବୁଲାଉଥିବା ସମୟରେ ହଠାତ୍ ତା ଜୀବନ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଗତକାଲି ପ୍ରବଳରୁ ଅତି ପ୍ରବଳ ଖରା ଥିଲା, ଏଣୁ ଗରମରେ ଅଂଶୁଘାତ ହୋଇଥିବା ଅନୁମାନ କରାଯାଉଛି। ଡ୍ରାଇଭର ଜଣକ ହେଉଛନ୍ତି ସୁରେନ୍ଦ୍ର ଚୌଧୁରୀ, ବୟସ 32, ଘର ଝାଡ଼ଖଣ୍ଡ ଚତରା ଜିଲ୍ଲା ବୋଲି ଜଣାପଡ଼ିଛି। ତେବେ ରୁଗୁଡ଼ି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।